ଦେଇଛନ୍ତି। ଦୁର୍ଘଟଣାରେ ଆହତମାନଙ୍କୁ ମୁଜାଫରନଗରର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ଟି ପୁରୀରୁ ହରିଦ୍ବାର ଯାଉଥିଲା। ତେବେ ଗତକାଲି ସନ୍ଧ୍ୟା ୫ଟା ୪୫ରେ ଖତୌଲି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ର ବଗି ଲାଇନଚ୍ୟୁତ ହେବା ପରେ ବଗି ଉପରେ ବଗି ଚଢ଼ିଯାଇଥିଲା। କିଛି ବଗି ଏକ ସ୍କୁଲ ଭିତରକୁ ନିକଟରେ ଥିବା ଏକ କଲେଜ ଭିତରେ ପଶିଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। କ୍ରେନଏବଂ ଗ୍ୟାସ କଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟକୁ ତ୍ବରାନ୍ବିତ କରାଯାଇଥିଲା। ଦୁର୍ଘଟଣା କାରଣରୁ ବଗି ତଳେ ଫସିଯାଇଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣା କାରଣରୁ ଅନେକ ଟ୍ରେନ୍ର ଗତିପଥ ବଦଳାଯାଇଛି। ରାତି ୧୧ଟା ୧୫ରେ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଥିବା ରେଳମନ୍ତ୍ରୀ ସୁରେଶ ପ୍ରଭୁ ସୂଚନା ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ପରେ ଟ୍ରାକ୍ ପୁନଃ ନିର୍ମାଣ କାମ ଜାରି ରହିଛି।
अभी उनका उपचार चल रहा है।
सर, कितनी पुलिस बटालियन डिप्लॉय की गई है यहाँ पे, अगर इसके बारे में आप हमें बता सकें पुलिस के रूप में?
सिविल पुलिस के काफी संख्या में है। जीआरपी के आसपास के गाजियाबाद, सहारनपुर, खतौली के तो यहाँ लोकल है ही है, बिजनौर आसपास के पुलिस स्टेशन से फोर्स बुला लिया गया है। पुलिस पीएसी के भारी संख्या में जवान यहाँ मौजूद हैं। बाकी आरपीएफ के बहुत सारे संख्या में यहाँ पे आईजी और उनका पुलिस बल यहाँ पर मौजूद है। तो पुलिस काफी संख्या में है यहाँ पर हेल्प करने के लिए।
ଶବନମ ମାଦେନୀ ଆମ ପ୍ରତିନିଧି ରହିଛନ୍ତି, ସିଧାସଳଖ ଦୁର୍ଘଟଣାସ୍ଥଳରୁ ରହିଛନ୍ତି। ଶବନମ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ବର୍ତ୍ତମାନ ସେଠି କଣ ଚାଲିଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ମୁଁ ସ୍ପଟରେ ଅଛି। ଗତକାଲି ରାତିରୁ ନ୍ୟୁଜ୍ 7 ତରଫରୁ ସ୍ପଟରେ ଆମେ ଅଛୁ। ଲଗାତାର ଭାବେ ଆମ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଫୁଟେଜ ଦେଖେଇ ଚାଲୁଛୁ ଏବଂ ଲଗାତାର ଭାବେ ସେମାନଙ୍କୁ ଅପଡେଟ ବି ଦଉଛୁ। ଏବଂ ବର୍ତ୍ତମାନ ମଧ୍ୟ ମୁଁ ମୁଜଫରନଗରର କସୌଲି ସହରରେ, କସୌଲି ଗାଁରେ ଅଛି ଏବଂ ସେଇ ଗାଁର ଯୋଉଠି ଦୁର୍ଘଟଣା ଘଟିଛି ସେଇ ଘଟଣାସ୍ଥଳୀରେ ହିଁ ଆମେ ଅଛୁ। ଏବଂ ଯାହା ଆମେ ଦେଖୁଛୁ, ଲଗାତାର ଭାବେ କାମ କରାଯାଉଛି ଏବଂ କିଭଳି ଭାବେ ରେଲ ଗୁଡ଼ିକୁ ଲାଇନକୁ ନେଇକି ଅଣାଯିବ ତା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ଦୁଇଟି କ୍ରେନ ଏଠାରେ ନିୟୋଜିତ ହୋଇଛନ୍ତି, ହେଭି ୱେଟ୍ କ୍ରେନ ନିୟୋଜିତ କରାଯାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ଏହି ମରାମତି କାମକୁ ଶେଷ କରାଯାଇ ରେଳ ଗୁଡ଼ିକୁ ସିଧା କରାଯିବାର ପ୍ରୟାସ କରାଯିବ। ତେବେ ସନ୍ଧ୍ୟା ସୁଦ୍ଧା କାମକୁ ସାରିବା ପାଇଁ ଟାର୍ଗେଟ ରଖାଯାଇଛି ରେଳ ବିଭାଗ ତରଫରୁ, ଯାହା ଫଳରେ କି ରେଳ ଲାଇନକୁ ପୁଣି ଥରେ ମରାମତି କରାଯାଇ ପାରିବ ଏବଂ ଜଲ୍ଦି ସେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିପାରିବ, ସେ ନେଇ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଏବଂ କିନ୍ତୁ ସବୁଠୁ ବଡ କଥା, ଆଗରୁ ବି ମୁଁ କହିଥିଲି, ଯୋଉ ବଗିଟି ପ୍ୟାଣ୍ଟ୍ରି କାର ଉପରେ ଚଢି ଯାଇଛି, S2 ବଗି ଯୋଉଟା ପ୍ୟାଣ୍ଟ୍ରି କାର ଉପରକୁ ଚଢି ଯାଇଛି ଏବଂ ପ୍ୟାଣ୍ଟ୍ରି କାର ଭିତରେ ଥିବା ବହୁତ କ୍ଷତିଗ୍ରସ୍ତ ହୋଇଛି ପ୍ୟାଣ୍ଟ୍ରି କାର। ଏବଂ ସେଇ S2 ବଗି ହିଁ ପାଖରେ ଥିବା ଗୋଟେ ଘରେ ମଧ୍ୟ ଧକ୍କା ହୋଇଛି ଏବଂ ଘରର ଯୋଉ କାନ୍ଥ ରହିଛି ସେଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। କିନ୍ତୁ ସୌଭାଗ୍ୟର ବିଷୟ, ସେ ଘର ଭିତରେ ଥିବା କୌଣସି ଲୋକ ଆହତ ହୋଇନାହାନ୍ତି। କିନ୍ତୁ ଯେହେତୁ ବଗିଟି ପ୍ୟାଣ୍ଟ୍ରି କାର ଉପରକୁ ଚଢି ଯାଇଛି, ତାକୁ ନେଇ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯୋଉ ହ୍ୱିଲ ଗୁଡିକ ରହିଛି ସେଗୁଡାକ ମଧ୍ୟ ଛିନଛତର ଭାବେ ପଡିକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ତାକୁ କାଢିବା, ତାକୁ ଠିକ ସ୍ଥାନରେ ରଖିବା, ସେଇଟା ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି। ଏବଂ ତା ସହିତ ଯଦି କହିବା, କସୌଲି ଗୋଟେ ଛୋଟିଆ କସବା, ଗୋଟେ ଛୋଟିଆ ଗାଁ, ସେଇ ଗାଁରେ ଯୋଉ ରୋଡ ସାଇଡରେ ଟ୍ରେନ ଲାଇନ ଯାଇଛି ଏବଂ ଯାହା ଫଳରେ ଆଖପାଖରେ ଯୋଉ ବସ୍ତି ରହିଛି, ଯୋଉ ଲୋକ ରହିଛନ୍ତି, ସେ ବସ୍ତି ବାସିନ୍ଦା ମାନେ ଆସିକି କଣ ହେଇଛି ଦେଖିବା ପାଇଁ ଠୁଳ ହଉଛନ୍ତି। ଏବଂ ବାରମ୍ବାର ୟୁପି ପୋଲିସ ତରଫରୁ ସେମାନଙ୍କୁ କୁହାଯାଉଛି ଯେ ସମସ୍ତେ ଜାଗା ଖାଲି କଲେ ସେମାନେ ତାଙ୍କର କାମକୁ ଆହୁରି ଟିକେ ଜଲ୍ଦି କରିପାରିବେ, ଆହୁରି ତ୍ୱରିତ ଭାବେ ତାକୁ କରିପାରିବେ। କିନ୍ତୁ ସବୁଠୁ ବଡ ଯୋଉ ସମସ୍ୟା ଦେଖାଯାଉଛି, ସାଧାରଣ ଲୋକଙ୍କ ସମସ୍ୟା ସେଠି ଦେଖାଯାଉଛି। ସମସ୍ତେ ଯେହେତୁ ଯୋଉ କରିଡର କରାଯାଇଛି, ରଡ ବାନ୍ଧି ଯୋଉ କରିଡର କରାଯାଇଛି, ସେ କରିଡର ଭିତରକୁ ପଳେଇ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେହେତୁ ଟ୍ରେନ ଲାଇନଟି ସମ୍ପୂର୍ଣ୍ଣ ଗାଁ ପାଖରେ ରହିଛି, ତେଣୁକରି ଏଇଟା ପୋଲିସ ପାଖରେ ସବୁଠୁ ବଡ ସମସ୍ୟା ରହିଛି। କିନ୍ତୁ ଏଇ ସମସ୍ୟା ସତ୍ତ୍ୱେ ବି କିଭଳି ଭାବେ ଜଲ୍ଦି ସେ କାମ ସରିବ, କିଭଳି ଭାବେ ତ୍ୱରାନ୍ୱିତ ଭାବେ କାମ କରିବ, ତା ପାଇଁ ବୋଲି ସମସ୍ତେ ଲାଗି ପଡିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା 6ଟି ବଗିକୁ ସିଧା କରାଯାଇଛି ଏବଂ ଯୋଉ ବଗି S8 ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଛି, ତାକୁ ସିଧା କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଯୋଉଟା କି ଦିପଟ ଟ୍ରେନର ଆଗ ମୁଣ୍ଡରେ ଏବଂ ପଛ ମୁଣ୍ଡରେ ଦୁଇଟି କ୍ରେନ ଲଗାଯାଇଛି ଏବଂ ଟ୍ରେନ ଲାଇନକୁ ମଧ୍ୟ ଠିକ କରାଯାଉଛି, ମରାମତି କରାଯାଉଛି, ଯାହା ଫଳରେ ଯୋଉ ହେଭି ୱେଟ୍ କ୍ରେନ ଅଛି ସେ ଟ୍ରାକ୍ ଲାଇନରେ ଚାଲିପାରିବ, ଆସିପାରିବ ଏବଂ ଧୀରେ ଧୀରେ ସମସ୍ତ ବଗିକୁ ସେମାନେ ଓଲଟେଇ ପାରିବେ। ଏଥିପାଇଁ 2ଟି କ୍ରେନ୍ ନିୟୋଜିତ ହୋଇଛି ଏବଂ 500ରୁ ଅଧିକ କର୍ମୀ ଏଠାରେ ନିୟୋଜିତ ହୋଇଛନ୍ତି ଏଇ କାମକୁ କରିବା। 500ରୁ ଅଧିକ ନିୟୋଜିତ ହୋଇଛନ୍ତି ଏବଂ
ଓକେ ସବନମ, 500ରୁ ଅଧିକ ସୁରକ୍ଷା କର୍ମୀ ନିୟୋଜିତ ରହିଛନ୍ତି, ଉଦ୍ଧାରକାରୀ ଦଳ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଏ ଘଟଣା ଉପରେ ନଜର ରଖିଛନ୍ତି, ତଦାରଖ କରୁଛନ୍ତି। ସବନମ, ଯେଉଁ ଆହତ, ଗୁରୁତର ଆହତ ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କିଭଳି ଚାଲିଛି?
ଦେଖନ୍ତୁ, ସମସ୍ତଙ୍କ ଚିକିତ୍ସା ଠିକ ଭାବରେ ଚାଲିଛି। ରେଳ ବିଭାଗ ତରଫରୁ ସେମାନଙ୍କୁ ଗତକାଲି ରାତିରେ କିଛି ଟଙ୍କା ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କର ଯେତେ ସବୁ ଖର୍ଚ୍ଚ ରହିଛି ସବୁ ଖର୍ଚ୍ଚ ରେଳ ବିଭାଗ ତରଫରୁ ବହନ କରାଯାଉଛି। ସେମାନଙ୍କର ଯିବା ଆସିବା ଏବଂ ସେମାନେ କିଭଳି ଭାବେ ନିଜ ଘରେ ଠିକ ଭାବେ ପହଞ୍ଚି ପାରିବେ ତାକୁ ମଧ୍ୟ ନେଇ ଏଇ ରେଳ ବିଭାଗ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି। ସେମାନଙ୍କର କିଭଳି ଟ୍ରିଟମେଣ୍ଟ ଠିକ ସେ ହେଇପାରିବ ତାକୁ ନେଇକି ମଧ୍ୟ ତତ୍ପରତା କରାଯାଇଛି ପ୍ରଶାସନ ତରଫରୁ। ଏବଂ ତା ସହିତ ଯୋଉମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କର ଉପଚାର କିଭଳି ଜଲଦି ହେଇପାରିବ, ସେମାନେ କିଭଳି ନର୍ମାଲ କଣ୍ଡିସନକୁ ଫେରି ଆସିବେ ଏବଂ ମୃତକଙ୍କ ସଂଖ୍ୟା ଯେଭଳି ନ ବଢେ ତାକୁ ମଧ୍ୟ ଧ୍ୟାନରେ ରଖାଯାଉଛି। କିନ୍ତୁ ଯାହା ସୂଚନା ମିଳୁଛି 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଶ୍ୱସ୍ତିର କଥା, ସେ ଭିତରୁ କେହି ଓଡିଶାର ନାହାନ୍ତି ଏବଂ ଯୋଉ 3 ଜଣ ଓଡିଶାର ଆହତ ହୋଇଛନ୍ତି ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ମହିଳା ସବିତା ମଲ୍ଲିକ ଏବଂ 2 ଜଣ ହେଉଛନ୍ତି ପୁରୁଷ ସେମାନଙ୍କ ଭିତରୁ। ଏବଂ ସବିତା ମଲ୍ଲିକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ତାଙ୍କର ରିଲେଟିଭ ବି ଆସି ପହଞ୍ଚି ନାହାନ୍ତି। ଆମେ ଗତକାଲି ତାଙ୍କ ସହିତ କଥା ହେଇଥିଲୁ, ସିଏ ବହୁତ ଗୁରୁତର ଭାବେ ଇଞ୍ଜୁର୍ଡ ଅଛନ୍ତି। ତାଙ୍କର ବ୍ୟାକ୍ ସାଇଡ ବ୍ୟାକ୍ ବୋନରେ ମାଡ଼ ଲାଗିଛି ଏବଂ ମୁହଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତି ଗୁରୁତର ଭାବେ ଅଛନ୍ତି ଏବଂ ସେ।
प्रभु जी अच्छे आदमी हैं, सुलझे हुए आदमी हैं और उनको एक बहुत गंभीर इस चीज के ऊपर विचार करना चाहिए कि इतनी दुर्घटनाओं के बाद क्या उनको रेल मंत्री बने रहना चाहिए या नहीं।
Sir, in English, sir.
Well, what's happened is extremely unfortunate. It is tragic. Our hearts and minds are with those who lost their lives in this rail accident with regard to Utkal Express, those who have been injured, and the government must walk the extra mile in order to extend all help. But the fact remains that ever since the Narendra Modi government came into office, there have been 27 major railway accidents. Over 300 people have died. Close to 900 people have been seriously injured. So therefore, it's a time for introspection and reflection as to somebody has to take moral responsibility for all these accidents. When Mr. Suresh Prabhu was brought in, and he's a good man, he was touted as the reformer who would completely and absolutely revamp the Indian Railways. Rather than a revamp of the Indian Railways, what we are seeing is that the number of accidents, major accidents, have multiplied. So Mr. Prabhu should seriously think, he should seriously introspect as to whether in this situation and circumstance, should he be continuing as railway minister? Since he is a technocrat, has a level of intellect, I do believe he would have a certain level of sensitivity also. And therefore, under those circumstances, he should sit alone and think that given that so many accidents have happened on his watch, should he be continuing as India's railway minister?
Sir, former Railway Minister Lalu Yadav said that Suresh Prabhu should own responsibility after so many accidents and he should resign.
Well, that's what I'm saying, that he should sit alone and he should seriously introspect that with so many accidents, it is not one accident, 27 major rail accidents have taken place since Mr. Prabhu became railway minister. He was the poster child of this government, the reformist minister who was going to transform the moribund Indian railways. But all you are seeing is accident after accident play itself out.
Sir, Modi सरकार बुलेट ट्रेन और तमाम चीजों की बात करती है, आपको लगता है कि बेसिक इंफ्रास्ट्रक्चर के मामले में जो रिफॉर्म या जो बदलाव होने चाहिए थे वो भी अभी तक रेलवे में नहीं?
देखिए, बुलेट ट्रेन तो एक ख्याली पुलाव था, वो तो लोगों को सब्ज बाग दिखाने वाली बात थी। वो उसी तरह है जैसे कि 15 लाख हर व्यक्ति के बैंक अकाउंट में जमा करने का इन्होंने वायदा किया था, लोगों को भ्रमित किया था। सवाल ये है कि आज भी देश का आम नागरिक रेलगाड़ी पे चलता है और जो बुनियादी सहूलतें हैं, बुनियादी सहूलतें नहीं हैं हमारे रेलवे स्टेशंस पे। आप ज्यादा दूर तो छोड़ो, नई दिल्ली का जो प्लेटफॉर्म नंबर 1 है, अगर आप उसी को अपने संज्ञान में लो, वो इतना गंदा है कि शर्म आती है ये देखकर कि ये भारत की राजधानी का सबसे मेन स्टेशन का सबसे मेन प्लेटफॉर्म है। तो उससे अंदाजा लग जाता है कि रेलवे का कितना बुरा हाल है।
मोदी गवर्नमेंट का
Well, that's a mirage. That was a myth. It was a dream. It was like telling people that we will deposit 15 lakhs into your bank accounts. It had no connection with reality. So bullet trains was also that kind of a yarn, a story, a fantasy, which Narendra Modi sold to the people of this country, which they unfortunately swallowed hook, line and sinker. But the fact is that the common people of this country still travel by train, substantive bulk of them travel by train. And even basic minimum facilities are not there at railway stations. You know, what to talk of a far-flung station, if you go to the New Delhi railway station, go to platform number 1, see how dirty it is. And that gives you an indication as to what the state of the railways is, that if you cannot even keep the main platform of the main railway station of the capital in